ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଏଇନା ମା ବନଉଛନ୍ ସାରୁ ପତ୍ରର ତରକାରୀ। ତ ଦେଖୁନ୍, ଏଇନା ସାରୁ ପତ୍ରକେ ପହିଲା ଛାନି ଦେଉଛନ୍ ଆଉ ପିଆଜ ଆଉ ଟମାଟୋ ମୁଇଁ କାଟିକିନା ରଖିଦେଇଛେଁ। ଏଇନା ଦେଖୁନ୍, ସାରୁ ପତ୍ରକେ ମା ଆଗ କାଟିଦେଲେ ଆଉ ବେସନରେ ସବୁ ମସଲା ଦେଇକିନା ବେସନରେ ବୁଡ଼େଇ ମାନେ ସାନି ଦେଇକିନା ସେଟାକେ ଏଇଟା ଛାନୁଛନ୍। ଆଉ ମାନେ ପତରରେ ଯେନ୍ ବେସନ ଲଗେଇକିନା ବି କରସନ୍, ବିରି ଲଗେଇକିନା ବି କରସନ୍। ତ ଏନ୍ତା ବହୁତ ସାରା ତାର ଏଇଟା ଅଛି। ଏଇଟା ଦେଖୁନ୍, ଦହି ବି ନେଇଛନ୍ ମା ପକାବାର୍ ଲାଗି। ଆଉ ଟମାଟୋ ଆଜିକାଲି ତ ବେଶୀ ରେଟ୍ ହେଇଛେ, ତ ସେଥିଲାଗି ଟମାଟୋ ନାଇଁ ତ ଟିକେ ଅଧିକା ଲାଗ୍ସି, ତ ଦହି ମା ପକଉଛନ୍। ଏଇନା ଦେଖୁନ୍, ସାନି ଦେଇଛନ୍ ସବୁ ସାରୁ ପତ୍ରକେ, କାଟିଦେଲେ ଫଟାଫଟ। ଆଉ ଯେହେତୁ ଆମ ପାଖେ ଟାଇମ୍ ନାଇନ, ସକାଳୁ ସକାଳୁ ମାନେ 9 ବଜେ ଭିତରେ ଖାନା ରେଡ଼ି କରବାର୍ ଥିସି, ତ ସେଥିର୍ଲାଗି ମା ଏନ୍ତା କରିଛନ୍। ନାଇଁ ତ ସେ ମାନେ କାଟି କାଟିକିନା ନାଇଁ କରସନ୍ କେ, ହେନ୍ତା ବି କରସନ୍ ମା। ଆଉ ଏଇନ ମସଲା ବି ଦେଖୁନ୍ ରେଡ଼ି କରିଦେଇଛେଁ ମୁଇଁ। ମସଲାରେ ଅଛି ଅଦା, ଲେସୁନ୍, ପିଆଜ, ମିର୍ଚା ଆଉ ଜିରା, ଏତିକିର ପେଷ୍ଟ। ଆଉ ଏଇନ ଦେଖୁନ୍, ତେଜପତର ବି ନେଇଛନ୍। ଗୋଟେ ପ୍ରକାର ଭେଜ୍ ମାଛର ରେସିପି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ମୋତେ ତ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ଯେ ମୋତେ କମେଣ୍ଟ କରିକିନା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ଆଉ କିଏ କିଏ ଏନ୍ତା କିନା ରାନ୍ଧସନ୍, ସେଟା ବି ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଏଇନ ଦାଦା ରେଡ଼ି ହଉଛେ। ଆଉ ଏଇନ ଦେଖୁନ୍, ସବୁ ମିଶେଇକିନା ପଡ଼ିଛେ। ସବୁକେ ଏଇଟା ସଫାସୁତୁରା କରିଦେସି, ପଛେ ବାପା ଆଉ ଦାଦା କିନା ଖାଇ ବସବେ। ଏବେ ତ 8 ବାଜିଛେ, ସମସ୍ତେ ଏଟା ଗାଧା ପାଧା କରିକିନା ରେଡ଼ି ହଉଛନ୍। ଏଇନ ସବୁ ଛାଲି ଛୁଲା ପଡ଼ିଛେ ଦେଖୁନ୍, ପିଆଜ ଲେସୁନର ତ ଦେଖାଲି ଆପଣଙ୍କୁ। ଆଉ ଏଇନ କରଲା ଭାଜିବାର୍ ଲାଗି ବି ମା ରେଡ଼ି କରିକିନା ରଖିଛନ୍, କରଲା ଭାଜିବେ। ତ ଏଇଟା ପହେଲା ଛାନିଦେବେ। ଆଉ ଦେଖୁନ୍, ପୁରା କେତେ ଖରା କରୁଛେ। ମା ଗାଧି ସାରିକିନା କପଡ଼ା ଲତା ଶୁଖେଇଛନ୍। ଆଉ ଏଇନ ଦେଖୁନ୍, ମସଲା କଷୁଛନ୍ ମା। ସବୁକେ ଭାଜି ଦେଇ ସାରିଲେ ନା, ଆଉ ଭାଜିକିନା ବାହାର କରିଦେଇଛନ୍। ଆଉ ତାର୍ ଉପରେ ଏଇଟା ମସଲା କଷୁଛନ୍ ଦେଖୁନ୍। ଲୁଣ ପକେଇଦେଲେ ଏବେ ଆଉ କଷିଦେବେ ଭଲସେ ମସଲାକେ। ଆଉ ଦହି ବି ଆଡ଼୍ କଲେ ନା, ସବୁ ଆଡ଼୍ କଲେ ନା। ଇଆଡ଼େ କରଲା ଟିକେ ବାଗିର ଭାଜି ଦେଇଛନ୍ ବାପା ଲାଗି, ପଛେ ଆମର୍ ଲାଗି ଆମେ ଭାଜିକିନା ଖାଏମା। ତ ଦେଖୁନ୍, ମସଲାକେ ଏବେ ଭଲସେ ପୁରା କଷି ଦଉଛନ୍। ରାନ୍ଧି ଜାଣିଲେ ତ ବହୁତ ହି ଟେଷ୍ଟି ଲାଗ୍ସି ସାରୁ ପତ୍ରର ତରକାରୀ ବି। ତ ଏଇନା ଦେଖୁନ୍, ଦାଦା ଖାଇ ବସିଛେ। ଦାଦା ତ ଏଇଟା ପସନ୍ଦ ନାଇଁ କରେ। ଆଉ ଏଇନା ଦେଖୁନ୍, କରଲା ଆମର୍ ମା ସାନି ସୁନାକିନା ରଖିଦେଇଛନ୍ ସବୁ ଦେଇକିନା। ତ ତାର୍ ଲାଗି ଦେଖୁନ୍, ଭାତ, ଦାଏଲ୍ ଆଉ ପାପଡ଼ ମା ଭାଜି ଦେଇଛନ୍। ତ ଏଇଟା ଖାଉଛେ ବସିକିନା। ଆଜି ହରବର ହରବର ଥିଲା କି ହେଥିର୍ ଲାଗି। ତ ଏନ ଦେଖୁନ୍, ତରକାରୀ ବି ପୁରା ରେଡ଼ି ହେଇଗଲା। ପୁରା ଦେଖୁନ୍, ପୁରା ମାଛ ବାଗିର ଦିଶୁଛେ କି ନି? ତ ବହୁତ ହି ସୁନ୍ଦର ଲାଗୁଛେ। ଆପଣଙ୍କୁ କେନ୍ତା ଲାଗୁଛେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ତ ଏନ ମା ପାଣି ଆଡ଼୍ କରିଦେଉଛନ୍ ଆଉ ଟିକେ, ମାନେ ଏଇଟା ଶୋଷି ଦେସି ନା ପାଣିକେ ସାରୁ ପତ୍ରଟା, ତ ସେଥିର୍ଲାଗି ମା ଆଉ ଟିକେ ପାଣି ଆଡ଼୍ କରିଦେଲେ ଆଉ ଏଇଟାକେ ଡବକିବାର୍ ଲାଗି ଏବେ ଛାଡ଼ିଦେବେ। Wow, so yummy! ଇନ ଦେଖୁନ୍, ଏନ ଦାଏଲ୍ ଅଛି କୁକର୍ରେ। ତାପରେ ଏବେ ଢକ୍କନକେ ଢାପି ଦଉଛନ୍, ଡବକିବା ଲାଗି ଏବେ ଛାଡ଼ିଦେବେ ମା। କରଲା ଭଜା ସବୁ ରେଡ଼ି ହେଇଗଲାନ, ଭାତ ସବୁ ଅଲମୋଷ୍ଟ ରେଡ଼ି ହେଇଗଲାନ। ଏବେ ବାସ୍ ଖାଇକିରି ଯିବେ ବାପା ଆଉ ଦାଦା। ଦାଦା ତ ଖାଇ ବସଲାନ, ବାପା ଟିକେ ଲେଟ୍ରେ ଖାଇବେ ବେଲେ 8:30 ହେଇଛେ ଏବେ। ତ ଏଇଟା ଖାଇକିନା ସେ ଫେର୍ ବାହାରବ। ଆଜି ପୁରା ଫୁଲ୍ ଜଲ୍ଦିରେ ଅଛେ ତାର, କାଣା ଅଫିସର ପାତି ମାନେ ଆସୁଛନ୍ ବୋଲେ ପୁରା ଜଲ୍ଦି ଜଲ୍ଦିରେ ଖାଇକିନା ଯାଉଛେ। ତ ସେ ନାଇଁ ଖାଏ ସାରୁ ପତ୍ର ବୋଲେ ମାଟାକେ ଏଇଟା ମସଲା ଝୋଲ ଟିକେ ଦେଇଛନ୍। ତାପରେ ମୁଇଁ ଗାଧି ପାଧିକିନା ପଲେଇ ଆସିଲି ଆଉ ଏଇଟା ଖାଇ ବସିଛେଁ ଦେଖୁନ୍। ତ ଭାତ ବହୁତ ଭୋକ ଲାଗୁଥିଲା ମୋତେ କାଲି ଉପାସ କଲାଟା ଯେହେତୁ, ତ ସେଥିର୍ଲାଗି ଭାତ, ଡାଲ୍ ଆଉ ସାରୁ ପତ୍ର ତରକାରୀ। ଆଉ ମୁଇଁ କରଲା ନାଇଁ ଭାଜିନା, ଆଗରୁ ଯେନ୍ଟା ଗୋଟେ ଦୁଇଟା ଥିଲା ସେଟା ଏକା ନେଇକିନା ମୁଇଁ ଖାଇ ଦଉଛେଁ, ପଛେ ଭାଜିକିନା ଖାଇବେ ନା ମା ମାନେ। ମୋତେ ତ ବହୁତ ଭୋକ ଲାଗଲା। ଗାଧେଇକିନା ଆଇଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା ବସି ଯାଇଛେଁ ଖାଇବାର୍ ଲାଗି। ତ ଆପଣମାନଙ୍କର ସାଙ୍ଗେ ଏଇଟା ଟିକେ ସେୟାର କରସି ଭାବିଲି। ଆଉ ହଁ ଫ୍ରେଣ୍ଡ, ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ମୁଇଁ ଯେତେବେଲେ ବି ବ୍ଲଗ୍ ଅପଲୋଡ଼ କରିବି, ଆପଣମାନଙ୍କର ନିକେ ଜଲ୍ଦି ସେ ପହଞ୍ଚିଯିବା। ଆଉ ଭିଡ଼ିଓ ଷ୍ଟାର୍ଟିଂ ହେବା ପୂର୍ବରୁ ହିଁ ବ୍ଲଗ୍କେ ଲାଇକ୍ କରୁନ୍, ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ज़्यादा ସେ ज़्यादा ସେୟାର କରୁନ୍। ଯଦି ଭଲ ଲାଗୁଛେ ମୋର୍ ବ୍ଲଗ୍ ମାନେ ବୋଲେ କମେଣ୍ଟ କରିକିନା ନିଶ୍ଚୟ ଜଣାଉନ୍। ସୋ ଫ୍ରେଣ୍ଡସ୍, 11 ବାଜିଲାନ ଆଉ ସବୁ କାମ ଫାମ ସରିଲା। ଏବେ ମା ଖାଇ ବସିଛନ୍। ଆଉ ବହୁତଟେ ଗରମ ଲାଗୁଛେ, ଆପଣ ଦେଖିପାରୁଥିବେ। ଏବେ ଟିକେ ବର୍ଷା ହେଇଗଲା ଆଉ ଫେର୍ ଛାଡ଼ିଛେ ଆଉ ଫେର୍ ଖରା କରୁଛେ। ସକାଳୁ ବହୁତ ଖରା ବି ହଉଛେ, ସାଙ୍ଗେ ସାଙ୍ଗେ ବାଦଲଟା ହେଇଗଲା, ସାଙ୍ଗେ ସାଙ୍ଗେ ବର୍ଷା ହେଇଗଲା ଆଉ ଏବେ ମାନେ ଫେର୍ ଖରା କଲାନ। ବହୁତଟେ ଗରମ ଲାଗୁଛେ ପୁରା ଅତି ଯେନ୍ଟାକି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ କିଏ ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଆଗକେ ଏନ୍ତା ନୂଆ ନୂଆ ବ୍ଲଗ୍ ଦେଖବାର୍ ଲାଗି ମୋର୍ ସାଙ୍ଗେ ଜୁଡ଼ି ରହୁନ୍ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ୍ ପ୍ଲିଜ୍। ଆଉ କମେଣ୍ଟ କରିକିନା ଜଣାଉନ୍ ଆପଣଙ୍କୁ ବ୍ଲଗ୍ ମାନେ କେନ୍ତା ଲାଗୁଛେ ଯେ। ତ ଆଉ ଲାଇକ୍ କରବାଟା ଆପଣମାନେ ଭୁଲି ଯାଏସନ୍, ତ ପ୍ଲିଜ୍ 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 ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲନ୍। ଭିଡ଼ିଓ ଦେଖବା ଷ୍ଟାର୍ଟିଂରୁ ହିଁ ଲାଇକ୍ କରିଦଉନ୍। ସୋ ଫ୍ରେଣ୍ଡସ୍, ଇନ ମୁଇଁ ଆଇରନ୍ କରମି ବୋଲି ବାହାର କରିଥିଲି, ବଟ୍ ପରଦିନ ଆଇରନ୍ କରୁଥିଲି ଆରୁ ଆଇରନ୍ଟା ଟିକେ ଫଲ୍ଟ ହେଇଯାଇଛେ, ସେଥିର୍ଲାଗି ଆଇରନ୍ ଗରମ ନାଇଁ ହେବାର୍। ତ ବାପା ଆସୁନ୍ ଇଭିନିଂରେ ଆଉ ଆଇରନ୍ ଠିକ୍ କରିଦେଲେ ହିଁ କରିବି। ଆଉ ମାଆର ଶାଢ଼ୀ ଗୋଟେ ଅଛି, ସେଦିନ ଶାଢ଼ୀ ଦୁଇଟା ଖାଲି ଆଇରନ୍ କରିଛି, ଆଉ ଗୋଟେ ଶାଢ଼ୀ ବାକି ଅଛି। ଆଉ ଦାଦାରଟା ବାକି ସବୁ ଅଛି, ଯେନ୍ଟାକି ନାଇଁ କରବାର୍ ପାଇଁ ଯେନ୍ଟା ଦରକାର ସେଟା ଖାଲି କରିଦଉଛେ। ଆଉ କର୍ମି କର୍ମି ବୋଲିକିନା କରବାର୍ ହିଁ ନାଇଁ, କଦରେଇ ଦଉଛେ। ତ ଆଜି କର୍ମି ବୋଲି ଭାବୁଥିଲି, ଆଇରନ୍ ଫଲ୍ଟ ହେଇଯାଇଛେ। ତ ଦେଖୁନ୍, ସନ୍ଧ୍ୟାରେ ବାପା ଆସିଲେ ରେଡ଼ି କରିଦେଲେ ଫେର୍ କର୍ମା। ଆଉ ମା ମୋର୍ ବ୍ଲଗ୍ ଦେଖି ଦେଖି ଖାଉଛନ୍। ତ ଠିକ୍ ଅଛି, କାମ ଧାମ ତ କିଛି ନାଇଁନ ଏବେ, ତ ମୁଇଁ ଟିକେ ଏନ୍ତା ରେଷ୍ଟ ଫେଷ୍ଟ ନେମା ଆଉ ତାପରେ ସେଟା ଜାଣା ଆଉ କିଛି ନାଇଁନ, ଏବେ ଖାଲି ରେଷ୍ଟ ହିଁ ରେଷ୍ଟ। ସକାଳୁ ଟିକେ ଯାହା ଧୁଆ ଧୁଆ ପଡ଼ିছে ଆମ ଘରେ। କେତେ ଜୋର ବର୍ଷା ହଉଛି। बादल बरसा बीचों सावन का पानी। ସୋ ଫ୍ରେଣ୍ଡସ୍, ଏବେ ବାଜିଲାନ 4 ଆଉ ଦେଖୁନ୍ ମା କାଣା କରୁଛନ୍ ଏନ। ମା ମହାପ୍ରଭୁଙ୍କର ଲାଗି ଏଇଟା ଭୋଗ ବନଉଛନ୍, ମାନେ ଅଟା ଭଜା। ତ ଅଟା ଭଜା ଟିକେ ମା ଡେଲି ଡେଲି ଭୋଗ ଲଗାସନ୍। ଆଉ ଇନ ଦେଖୁନ୍, ବିରି ବାଟଲାଟା ଥିଲା, ତ ସେଟା ମୁଇଁ ଚକେଲ ବନାମି ବୋଲି କାଢ଼ିଛେଁ। ଭୋକ ଭୋକ ଟିକେ ଲାଗୁଛେ, 9:30 ବଜେ ଖାଇଥିଲି ବେଲେ। ତ ଇନ ମା ଏଟା ଅଟାକେ ଭାଜିଦେଲେ ଆଉ ଏଥିରେ ଯେନ୍ ଇଲାଚି ଲବଙ୍ଗ ଏଟା ସବୁ କୁଟୁଛନ୍ ଏଥିରେ ପକାବା ଲାଗି, ଚିନି ଚୁନା ପକେଇଦେଲେ। ଆଉ ତ ମତେ ବହୁତ ଭଲ୍ ଲାଗ୍ସି ଅଟା ଭଜାଟା, ଅଟୋ କହୁଛେ। ତ ଇନ ଚାଲୁନ୍, ମୋର୍ ଲାଗି ଟିକେ ବନାମି ସ୍ପେସିଆଲ୍ ପିଆଜ ମିର୍ଚା ଦେଇକିନା। ଇନ ତାୱା ଗରମ କରିଛେଁ। ତ ବନିଗଲା ଆମର୍ ମହାପ୍ରଭୁଙ୍କର୍ ଭୋଗ ବି। ଏବେ ମୋର୍ ଲାଗି ବନାମି ଭୋଗ, ମାନେ ଖାନା ଚକେଲ ବନାସି। ମିର୍ଚା ଟିକେ ନେଇଯମା, କଟାକୁଟି କର୍ମା।
ଦୁଇ ଚାରିଟା ମିର୍ଚା ପକେଇଦମା, ପିଆଜ ଟିକେ ପକେଇଦମା। ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍। ଆଜିର ବ୍ଲଗ୍ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ଜଣାବେ। ଫିର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଲେ ତକ୍ bye bye, love you all.